କର୍ଲାମୁଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ମନ୍ତ୍ରୀଙ୍କୁ କଳାପତାକା ସହ ପୂର୍ଣ ବିରୋଧକଲେ ବିଜେପି ଓ କଂଗ୍ରେସକର୍ମୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦର ବ୍ଲକ ସମ୍ମୁଖରେ ସୌଜନ୍ୟ ଗ୍ରାମ ପଞ୍ଚାୟତ କର୍ଲାମୁଣ୍ଡା ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ କରାଯାଇଛି। ଆରମ୍ଭ ହେବା ପୂର୍ବରୁ ବିଜେପି ଓ କଂଗ୍ରେସକର୍ମୀ ମିଶି ମନ୍ତ୍ରୀଙ୍କୁ କଳାପତାକା ସହ ବ୍ୟାନର ପୋଷ୍ଟର ଚିରି ଜାଳି ମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ବିଜେପି ଓ କଂଗ୍ରେସକର୍ମୀ ବିଭିନ୍ନ ନାରାବାଜି ସହିତ ହୋହଲ୍ଲା ମଧ୍ୟ କରିଥିଲେ। ମାନ୍ୟବର ଦକ୍ଷତା ଓ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ଓ କୃଷି ଓ କୃଷକ ଉପଦେଷ୍ଟା ଅଧ୍ୟକ୍ଷ କୃତିବାସ ପାତ୍ର ମଞ୍ଚ ଉପରେ ବସି କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ସାମିଲ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ସହିତ କାର୍ଡର ସୁବିଧା ଉପରେ ଆଲୋକପାତ କରିଥିଲେ। ମଞ୍ଚରେ କର୍ଲାମୁଣ୍ଡା ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ, ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ, ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଦା, ନାୟବ ସରପଞ୍ଚ ସରିତା ସାହୁ, ସମିତି ସଭ୍ୟା ଦୀପା ବାଗ ପ୍ରମୁଖ ଉପସ୍ଥିତ ରହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ ଓ ମନ୍ତ୍ରୀଙ୍କୁ ଦୀର୍ଘ 6 ଘଣ୍ଟା ଅଟକ ପରେ କେସିଙ୍ଗା ଏସ୍ଡିପିଓ ଆସି ବିଜେପି କର୍ମୀ ଜବରଦସ୍ତି ପେଲିଦେଇ ରାସ୍ତାରୁ ହଟେଇ ମନ୍ତ୍ରୀଙ୍କୁ ବାହାର କରିବାରେ ସଫଳ ହୋଇଥିଲେ।
ଆମର ସମାଧାନ କରନ୍ତୁ, ସମାଧାନ ଟିକେ କରିଦିଅନ୍ତୁ।
ଏମିତି नहीं ସମାଧାନ ହବ, ଠିକ ହେ? ବାକୁ କିଛି ବି ସମାଧାନ ହବନି ତ ଆପଣମାନେ ବି ପଳେଇ ଯାଆନ୍ତୁ। ଯଦି नहीं ଯାନ୍ ଯିବେ
ତ ଆମକୁ
आप लोग पीछे जाइए।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।